ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଶୁଭ ଖବର, ଖୁସି ଖବର। 2 ତାରିଖରେ ଯେଉଁ ହିୟରିଂ ଅଛି, 2/4/2025 ମସିହାର ଯେଉଁ ହିୟରିଂ ଅଛି, ସେଇଟା ସାହାରା ସେବି ବିବାଦର ହେବ ଶେଷ ତାରିଖ। ଆପଣମାନଙ୍କୁ ତାର ଯଥେଷ୍ଟ ପ୍ରମାଣ ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିବି। କିନ୍ତୁ ଯେଉଁ ବନ୍ଧୁମାନେ ହଠାତ୍ ମୋତେ କମେଣ୍ଟ କରି କହୁଥିଲେ କି ଆପଣ କିଛି ଜାଣିନାହାନ୍ତି, ସାହାରା ସେବି ବିବାଦର କିଛି କଥାବାର୍ତ୍ତା ହେଉନି, ସେ କେମିତି 10,000 କୋଟି ଟଙ୍କା ଦେବ ସେଇ ବିଷୟରେ ମିଟିଂ ଚାଲିଛି, ସେ ବନ୍ଧୁମାନେ ଟିକେ ଭଲ ଭାବରେ ଆଖି ପୂରେଇକିରି କାନ ଜାଗ୍ରତ କରିକି ଶୁଣି ନିଅନ୍ତୁ। ସାହାରା ସେବି ଭିତରେ ଯେଉଁ ମଧ୍ୟସ୍ଥତା କରାଯାଇଥିଲା ପାରେଖ ବାବୁଙ୍କର, ସେ ମଧ୍ୟସ୍ଥତା ସମ୍ପୂର୍ଣ୍ଣ ସଫଳ ହେଇଛି ଏବଂ ତାହାର ଭିଡ଼ିଓ ପୂର୍ବରୁ ଆପଣଙ୍କୁ ଦେଇସାରିଛି ମୁଁ। ଏବଂ ସେ ମଧ୍ୟସ୍ଥତା ସଫଳ ହେଲା ପରେ ସାହାରା ସେବି ବିବାଦ ଯେଉଁ କେସ୍ଟି ଥିଲା ତାକୁ ସେଟେଲ୍ କରିଦିଆଯାଇଛି। ତାମାନେ ସିଏ ଆଉ ଆଗକୁ ବଢ଼ିବନି, ସେଇଟା ଡିସ୍ପୋଜ୍ ହେଇଯିବ। ତେଣୁ 2/4/25 ମସିହାରେ ସେ ତାର ଲାଷ୍ଟ ଶୁଣାଣି ହେବ। ଏବଂ ଯେଉଁ କାଗଜପତ୍ର ଏମାନେ ସବୁ ଦେଇଛନ୍ତି ଯେ ସାହାରା ସେବି ମ୍ୟାଟରକୁ ନେଇକି ତାଙ୍କର କ'ଣ ସମଝୋତା ହେଲା, କ'ଣ ଚୁକ୍ତି ହେଲା, ଉଭୟ ପକ୍ଷରେ ମଧ୍ୟସ୍ଥତାଙ୍କ ଦ୍ୱାରା କେଉଁ କଥାରେ ଉଭୟ ପକ୍ଷ ରାଜି ହେଲେ, କାହିଁକିନା ଆପଣ ଜାଣିଛନ୍ତି ଯେ ଯେଉଁ 12 ବର୍ଷର ଗୋଟେ ବିରାଟ ବଡ଼ ଗ୍ୟାପ୍, ଏଥିପାଇଁ ଉଭୟ ପକ୍ଷଙ୍କର ଜିଦ୍ ହିଁ ଦାୟୀ। ତ ସେବି ଜିଦ୍ କରୁଥିଲା କି ମୁଁ ପଇସା ନେଇନି, ନେବି, ଏବଂ ସାହାରା ଜିଦ୍ କରୁଥିଲା କି ମୁଁ ପଇସା ଲୋକଙ୍କୁ ବାଣ୍ଟି ସାରିଛି। ତେଣୁ ଯାହା ବି ହେଉ, ଇଏ ସାହାରା ନିବେଶକମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ବିଜୟ। କାହିଁକି ନା ସେମାନେ ଦୀର୍ଘ ଦିନର ଯେଉଁ କଷ୍ଟ, ଦୀର୍ଘ ଦିନର ଯେଉଁ ତାଙ୍କର ଦୁଃଖ ଥିଲା, ଦୀର୍ଘ ଦିନର ଯେଉଁ ଯନ୍ତ୍ରଣା ଥିଲା, ତାହା ବର୍ତ୍ତମାନ ପ୍ରଶମନ ହେବାକୁ ଯାଉଛି। ତେଣୁ ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଇଏ ୟାଠାରୁ ଆଉ ବଡ଼ ନ୍ୟୁଜ୍ ମୁଁ ଭାବୁଛି ସାହାରା ଇଣ୍ଡିଆର ଆଉ କିଛି ନଥିବ। କାହିଁକି ନା ଦୀର୍ଘ ଦିନ ପରେ ଯେତେବେଳେ ରିଟର୍ଣ୍ଣ କରୁଛି, କମ୍ବ୍ୟାକ୍ କରୁଛି, ଯେତେବେଳେ ଫେରୁଛି ସାହାରା ଇଣ୍ଡିଆ, ଆଠୁ ଆପଣଙ୍କର ସବୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଦେଖିବେ ଆପଣଙ୍କର। ଏବେ ଅନେକ ବାହାସ୍ଫୋଟ ବାଡ଼େଇକିରି ଅନେକ କଥା କହୁଥିଲେ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯିଏ ଚିଫ୍ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ତାଙ୍କର ବୁଦ୍ଧିକି ମାନିବା ପାଇଁ ପଡ଼ିବ। କାହିଁକିନା ସେ ଦେଖିଲେ ଏ କେସ୍ଟା ଉଭୟ ପକ୍ଷ ଯେତେବେଳେ ଟକରା ଟକରି ଅବସ୍ଥାରେ ଅଛନ୍ତି, ଜିଦିରେ ଚାଲିଛନ୍ତି, ଏହା ସମାଧାନ ହୋଇପାରିବ ନାହିଁ। ତେଣୁ ସିଏ ଗୋଟେ ବହୁତ ସୁନ୍ଦର ବୁଦ୍ଧି ଖର୍ଚ୍ଚ କଲେ ଏବଂ ଗୋଟେ ମଧ୍ୟସ୍ଥତାର ବ୍ୟବସ୍ଥା କରିକି ଉଭୟ ପକ୍ଷକୁ ବସେଇଦେଲେ। ଏବଂ ସିଏ ଏତେ ଶୀଘ୍ର ମଧ୍ୟସ୍ଥତା ସମ୍ପନ୍ନ ହେଲା, ଏଇଟା ଆପଣ ବି ଭାବିପାରୁନଥିବେ, ବୁଝିପାରୁନଥିବେ ଯେ ଏତେ ଶୀଘ୍ର କେମିତି ହେଇଗଲା, କେମିତି ତାରିଖ ପଡ଼ିଲା, କେମିତି ଆଲୋଚନା ହେଲା। ଏଇଟା ଆଜ୍ଞା ଚିରନ୍ତନ ସତ୍ୟ, ନିରାଟ ସତ, ଏଥିରେ କିଛି ମିଛ କଥା ଆପଣଙ୍କ ସମ୍ମୁଖରେ ଆମେ କହୁନୁ। ତାର ଛୋଟିଆ ସର୍ଟଟି ମଧ୍ୟ ଆପଣଙ୍କ ସମ୍ମୁଖରେ ସ୍କ୍ରିନ୍ଟି ମଧ୍ୟ ଦେଖେଇଦେବି। କେସ୍ ଅଲରେଡ଼ି 18/3ରେ ତାଙ୍କର ଯେଉଁ କମ୍ପ୍ରମାଇଜ୍ ହେଇଯାଇଛି, ସେଟଲ୍ ହେଇଯାଇଛି ଉଭୟ ପକ୍ଷଙ୍କ ଦ୍ୱାରା ଆଗତ ହୋଇଥିବା କେସ୍। ଏବଂ ସେଇଟା ମଧ୍ୟ ଦେଖିଦିଅନ୍ତୁ, 18/3 ଦେଖନ୍ତୁ, 18/3 କେସ୍ ଯେଉଁଟା ଥିଲା ସମଝୌତା କେସ୍, ସେଟା ସେଟଲ୍ ହେଇଗଲା। ଏଇଟା ଖାଲି ସମଝୌତା ଖାଲି ମୁହଁରେ ବସି କଥାବାର୍ତ୍ତା ହେଉନଥିଲା, ସେଟା ଲିଖିତ ଭାବରେ ସୁପ୍ରିମକୋର୍ଟ ଗୋଟେ ପ୍ରସ୍ତାବ ଆଗତ କରିଥିଲେ ଏବଂ ସେଟା କୋର୍ଟ ସାଇଟ୍ରେ ମଧ୍ୟ ଥିଲା। ଏବଂ ସେଇ ଜିନିଷଟା ବର୍ତ୍ତମାନ ଉଭୟ ପକ୍ଷରେ ବସିକିରି କଥାବାର୍ତ୍ତା ହେଇଗଲା। କିନ୍ତୁ ଆ ଦେହରେ ବହୁତ ଜିନିଷ ବାକି ରହିଗଲା, ଯେଉଁଟାକି ଆପଣମାନଙ୍କ ସନ୍ଦେହ ଘର ଭିତରେ ଅଛି। ଆମେ ବି ତାହା ଅନୁଭବ କରୁଛୁ ଯେ ଯେଉଁ କେସ୍ ସେଟଲମେଣ୍ଟ ହେଲା, ସେଥିରେ କ'ଣ ସେଟଲମେଣ୍ଟ ହେଲା ଏବଂ ସେଥିରେ କ'ଣ ସୁବିଧା କଷ୍ଟମର ଜମାକର୍ତ୍ତାଙ୍କୁ କ'ଣ ମିଳିଲା, ବା ସେବି ପକ୍ଷରୁ ଦାବି କରାଯାଉଥିବା କଥା ରଖାଗଲା ନା ସାହାରା ପକ୍ଷରୁ ଦାବି କରାଯାଉଥିବା କଥାକୁ ରଖାଗଲା, ନା ଉଭୟ ପକ୍ଷ କେଉଁ ରାଜିନାମାରେ ରାଜି ହେଇଗଲେ, କେଉଁ ମଧ୍ୟସ୍ଥତା ଯେଉଁ ତାଙ୍କର କେଉଁ କଥାରେ ସେମାନେ ଉଭୟ ପକ୍ଷ ରାଜି ହେଇଗଲେ ଯେଉଁଥିପାଇଁକିରି କେସ୍ଟା ସେଟଲ୍ ହେଇଗଲା। ଏଇଟା ଗୋଟେ ନିଶ୍ଚୟ ଆଶ୍ଚର୍ଯ୍ୟର କଥା। ଏଇଟା ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ, ସାହାରା ନିବେଶକମାନଙ୍କ ପାଇଁ ଗୋଟେ ବହୁତ ବଡ଼ 25 ମସିହାର ଗୋଟେ ବହୁତ ବଡ଼ ଆଶୀର୍ବାଦ। ଏବଂ ଆପଣ ଦେଖିବେ 2/4/25 ମସିହା ପରେ ବହୁତ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ, ଯେତେବେଳେ ଫାଇନାନ୍ସିଆଲ ଇୟର ଷ୍ଟାର୍ଟିଂ ହେଉଛି, ଆଉ ଗୋଟେ ନୂଆ ଫାଇନାନ୍ସିଆଲ ଇୟର, ସମ୍ଭାବନା ଅନେକ ଅଛି ସାହାରା ଇଣ୍ଡିଆ ପାଇଁ। ତ ସାହାରାର କ'ଣ କରୁଛି ସାହାରା ଇଣ୍ଡିଆ ଏବଂ ସାହାରାର ଯେଉଁ ଆସନ୍ତା ବର୍ଷ ରହୁଛି, ଆଉ ଅଳ୍ପ ବର୍ଷେ 2 ବର୍ଷ 3 ବର୍ଷ ପରେ ତାର ଗୋଲ୍ଡେନ୍ ଜୁବଲି ପାଳନ କରିବ, ତ ସେଥିପାଇଁ ଇଏ ବହୁତ ବଡ଼ ଗୋଟେ ବିଜୟ ସାହାରା ଜମାକାରୀମାନଙ୍କ ପାଇଁ। ତେଣୁ ସେଥିରେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ସହିତ ସହଯୋଗ କରିଛନ୍ତି ଏବଂ ମୋ ସହିତ ରହିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଆପଣମାନେ ଯେଉଁମାନେ ନାହାନ୍ତି, ଭିଡ଼ିଓ ନୂଆ ଦେଖୁଛନ୍ତି, ଯୋଡ଼ି ହେଇଯାଆନ୍ତୁ ଶୀଘ୍ର ଆମ ଚ୍ୟାନେଲରେ। ଯୋଡ଼ି ହେଲେ ଆପଣମାନଙ୍କୁ ନିଶ୍ଚିତ ଫାଇଦା ମିଳିବ ଏବଂ ଲାଟେଷ୍ଟ ଅପଡ଼େଟ୍ ମଧ୍ୟ ଆପଣ ପାଇପାରିବେ। ତ ଆପଣଙ୍କ ସମ୍ମୁଖରେ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି ମୁଁ ବର୍ତ୍ତମାନ, 2/4 ଶେଷ ତାରିଖ ନିଶ୍ଚିତ, ଏଥର କୌଣସି ସନ୍ଦେହ ନାହିଁ। 2/4ରେ ଯେଉଁ ହିୟରିଂ ଅଛି ସାହାରା ସେବି ମ୍ୟାଟର, ମାନ୍ୟବର ସୁପ୍ରିମକୋର୍ଟ ଖାଲି ମୋହର ମାରିବା ବାକି ଅଛି ତାକୁ କ୍ଲୋଜ୍ କରିବା ପାଇଁ। ଏବଂ ଏମାନଙ୍କ ଉଭୟ ପକ୍ଷରୁ କ'ଣ ଯୁକ୍ତିରେ ମାନେ ଯେଉଁ ଚୁକ୍ତି ହେଲା, ଚୁକ୍ତିରେ ସ୍ୱାକ୍ଷର ହେଇକି ଫାଇନାଲ୍ ହେଲା, ସେଇଟା କେବଳ ବାକି ରହିଲା। ସେଇଦିନ ତାରିଖରେ ଡିକ୍ଲେୟାର ହେବ ଏବଂ ତାପରେ ସାହାରାର ପୁଣି ଗୋଟେ ନୂତନ ଅଧ୍ୟାୟ ଆରମ୍ଭ ହେବ। ନୂତନ ଯେଉଁ ଆପଣଙ୍କର ସମୀକରଣ ଦେଖିବେ ସାହାରା ଇଣ୍ଡିଆର ସୃଷ୍ଟି ହେବ। ତ ଲୋକମାନେ କେମିତି ଟଙ୍କା ପାଇବେ, ଲୋକମାନଙ୍କୁ କ'ଣ ଆଶ୍ୱସ୍ତି ମିଳିବ, କ'ଣ ତାର ପ୍ଲାନିଂ ତାଙ୍କର ଅଛି, ଯେଉଁଟାକି ସେବି ପାଖରେ ସେମାନେ ରଖିଲେ ଏବଂ ଯେଉଁଟାକି ମାନ୍ୟବର ପାରିଖ ସାର୍ଙ୍କର ଅଧ୍ୟକ୍ଷତାରେ ସେ ମିଟିଂଟି ଅନୁଷ୍ଠିତ ହେଲା, ସମଝୋତା ଅନୁଷ୍ଠିତ ହେଲା ଏବଂ ଉଭୟ ପକ୍ଷ ରାଜି ମଧ୍ୟ ହୋଇଗଲେ। ଏଇଟା ଗୋଟେ ବହୁତ ବଡ଼ ଐତିହାସିକ ବିଜୟ। ଆଜି ପର୍ଯ୍ୟନ୍ତ ଦେଖିଥିବେ ଚିଟଫଣ୍ଡ କମ୍ପାନୀମାନଙ୍କର କିଛି ପତା ମିଳୁନି, ସେ ଜାଗାରେ ଆପଣଙ୍କର ସାହାରା ଇଣ୍ଡିଆ ନିରବଚ୍ଛିନ୍ନ ଭାବରେ ଗୋଟେ ପ୍ରକାର ଠିଆ ହେଇକରି ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ, ଆପଣଙ୍କର ଟଙ୍କା ଫେରାଇବା ପାଇଁ ପୁରା ଦୃଢ଼ ପରିକର ଏବଂ ଦୃଢ଼ ମନସ୍ଥ ଏବଂ ସାହାରାର ଉଦ୍ୟୋଗୀ କର୍ମକର୍ତ୍ତା ମାନେ ମଧ୍ୟ ଦୃଢ଼ କର୍ତ୍ତବ୍ୟ ପରାୟଣ ଭାବରେ ତାଙ୍କର କାର୍ଯ୍ୟ ନିର୍ବାହନ କରୁଛନ୍ତି ଏବଂ ଆଗକୁ ଦେଖିବେ ସବୁ ସମସ୍ୟା ହଟିଯିବ। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଆପଣ ନିଶ୍ଚିତ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।